କି ଆପଣ ସାମ୍ନାରେ ଯେଉଁ ଖତ ଦେଖୁଛନ୍ତି, ଦେଖିପାରୁଥିବେ, ଏଥିରେ ପିଆଜର କିଛି ଚୋପା ଅଛି, କିଛି ରସୁଣ ଚୋପା ଆଉ କିଛି ଆଳୁ ଚୋପା, ଏଇ ତିନିଟାଙ୍କ ଚୋପା ଅଛି। ୟାକୁ ମୁଁ ପାଖାପାଖି 2 ଦିନ ହେବ ପାଣିରେ ଭିଜେଇକି ରଖିଛି। ଆଉ ଇଏ ଯେଉଁ ପାଣି ଅଛି ନା, ଇଏ ସାଧା ପାଣି ନୁହେଁ, ଇଏ ହେଉଛି ଚାଉଳ ଆଉ ଡାଲିର ପାଣି। ତ ଏଇଥିରେ ହିଁ ମୁଁ କିଛି ପିଆଜ ଆଉ କିଛି ରସୁଣ ଆଉ କିଛି ଆଳୁ ଚୋପା ତାକୁ ମୁଁ ପାଖାପାଖି 2 ଦିନ ହେବ ଭିଜେଇକି ରଖିଛି। ବର୍ତ୍ତମାନ ଏଥିରେ କିଛି କିଛି ସ୍ମେଲ୍ ବି ଆସିବା ଷ୍ଟାର୍ଟିଂ ହେଇଗଲାଣି। ତ ବର୍ତ୍ତମାନ ଏହି ଖତକୁ ମୁଁ ମୋ ଗଛରେ ଦେବି, ଯାହା ବି କିଛି ମୋ ପାଖରେ ଗଛ ବର୍ତ୍ତମାନ ଆଭେଲେବୁଲ୍ ଅଛି। ତ ଏଠି ଛାଙ୍କିବା ପାଇଁ ଏଠି ପାଖାପାଖି 20 ଲିଟର ଗୋଟେ ବାଲ୍ଟି, ଏଠି ମୁଁ ଗୋଟେ କପଡ଼ା ବା ଗୋଟେ ଜାଲି ଟାଇପ୍ର କିଛି ଗୋଟେ ଅଖା ରଖିଦେଇଛି। ତ ପ୍ରଥମେ ୟାକୁ ଆମେ ଛାଙ୍କି ନେବା। ଦେଖନ୍ତୁ, ଛାଙ୍କି ସାରିଲା ପରେ ୟାର କଲର୍ କିଛି ଏହିପରି ଭାବରେ ଅଛି। ଆଉ ବର୍ତ୍ତମାନ ମୁଁ ମୋର ଯେତିକି ଖତ ପ୍ରସ୍ତୁତ କରିଥିଲି, ସେତିକିରେ ଡବଲ୍ ପାଣି ଏଥିରେ ମୁଁ ଆଡ଼୍ କରିବି, ଯେଉଁଟାକି ସାଧା ପାଣି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଟିକେ ମିଶାଇ ଦେବା। ବର୍ତ୍ତମାନ ଇଏ ଖତ ଆମର ପୁରା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ୟାକୁ ଆମେ ଚାଲନ୍ତୁ ଗଛରେ ଦେବା। ତ ସର୍ବପ୍ରଥମେ ମୁଁ ମୋ ଗେଣ୍ଡୁ ଗଛରେ ଦେବି, ଯେଉଁଟାକି କଟକି ଗେଣ୍ଡୁ, ଆଉ ତା'ର ମାଟି ମଧ୍ୟ ମୁଁ ଶୁଖିଲା ରଖିଛି। ଦେଖନ୍ତୁ, ଏଥିରେ କଢ଼ ମଧ୍ୟ ଆସିଗଲାଣି, ପୁରା କଢ଼ରେ ଭରପୁର ଅଛି ବର୍ତ୍ତମାନ ମୋର ଗେଣ୍ଡୁ। ଏଥିରେ ଖତ ଦେବି ବୋଲି ମୁଁ ପାଣି ଦେଇନି, ଆଉ ସେଥିପାଇଁ ଦେଖନ୍ତୁ ଇଏ ବି ଝାଉଁଳି ଯାଇଛି। ଆଉ ଏଠି ମଧ୍ୟ ମୁଁ କିଛି ଗଛ ରଖିଛି, ଯାହାକୁ ମୋତେ କିଛି ସଜାଡ଼ିବାର ଅଛି। ଇଏ ହେଉଛି ମୋର ଟୋରେନିଆ ପ୍ଲାଣ୍ଟ, ଏଥିରେ ବି ମୁଁ ଦେଇଦେବି। ଇଏ ମୋର ଗେଣ୍ଡୁର କିଛି ମୁଁ ଡାଳ ଲଗେଇଥିଲି। ଇଏ କିଛି ସେବତୀ ଗଛ ଅଛି, ଏଥିରେ ବି ଅଳ୍ପ ଅଳ୍ପ ଦେଇଦେଉଛି। ଆଜି ଏଥିରେ ପାଣି ମୁଁ ଜମା ଦେଇନି, ଖତ ଦେବି ବୋଲି ମୁଁ ପାଣି ଆକ୍ଚୁଆଲି ଦେଇନି ଜମା। କିଛି କିଛି ଗଛରେ ଦେଇଦେଇଛି, ଯେଉଁଟାକି ପୁରା ଝାଉଁଳି ଯାଇଥିଲା। ଆଉ କିଛି ଗଛ ଅଛି ଯେଉଁଥିରେ କି ବର୍ତ୍ତମାନ ଏଇ ଖତକୁ ଦେଇଦେବି। ତ ଏହି ଖତକୁ ଆପଣ ଇନଡୋର୍ ପ୍ଲାଣ୍ଟକୁ ଛାଡ଼ିକି ଆଉଟଡୋର୍ରେ ଯାହା ବି କିଛି ଗଛ ରଖିଛନ୍ତି, ସେଥିରେ ୟାକୁ ଦେଇପାରିବେ। ଇଏ ଦେଖନ୍ତୁ, ଇଏ ଗୋଟେ କୋଲିୟସ୍, ଯେଉଁଟା ମୁଁ ନର୍ସରୀରୁ ଆଣିଥିଲି। ବର୍ତ୍ତମାନ ତା'ର କଲର୍ ଦେଖନ୍ତୁ କିପରି ଭାବରେ ଆସିଛି, ବହୁତ ହି ବଢ଼ିଆ କଲର୍ ଇଏ ଦେଖାଯାଉଛି। ଆଗକୁ ହୁଏତ ଏହାର କଲର୍ ବି ବହୁତ ବଢ଼ିଆ ଆସିବ। ଆଉ ଇଏ ବି ମଧ୍ୟ ଗୋଟେ କୋଲିୟସ୍, ୟାର ବି କଲର୍ ବହୁତ ଭଲ ଦେଖାଯାଉଛି। ଆଉ ଇଏ ବି, ୟାକୁ ମୁଁ ହରିପୁର ନର୍ସରୀରୁ ଆଣିଥିଲି। ଆକ୍ଚୁଆଲି ମୋତେ ଫ୍ରିରେ ହିଁ ୟାର କିଛି ଡାଳ ମିଳିଥିଲା। ଇଏ ବି ମୋର କଟକି ଗେଣ୍ଡୁ, ୟାକୁ ମୁଁ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇଛି। ୟାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଏଥିରେ ଦେଖନ୍ତୁ କଢ଼ ବି ଆସିଗଲାଣି। ପ୍ରାୟତଃ ମୋର ଗେଣ୍ଡୁ, ସବୁ ଗେଣ୍ଡୁ ଗଛରେ କଢ଼ ଆସିଗଲାଣି। ଆଉ ଇଏ ଗେଣ୍ଡୁର ତ ଫୁଲରେ ପୁରା ଲଦି ହେଇଛି, ଏଥିରେ ମଧ୍ୟ ମୁଁ ଏ ଖତକୁ ଦେଇଦେଉଛି। ଇଏ ମୋର କିଛି ସେବତୀ ଗଛ, ଯାହାକୁ ମୋତେ ସଜାଡ଼ିବାର ଅଛି, କିନ୍ତୁ ଟାଇମ୍ ମୋତେ ଜମା ହିଁ ମିଳୁନି। ମୁଁ ଛାତକୁ ଆସିପାରୁନି, ଯେହେତୁ ଘର କାମ ରହୁଛି, ତାପରେ ଛାତ ଉପରେ ବି କାମ ରହୁଛି, ସେଥିପାଇଁ ଟିକେ ଏପଟ ସେପଟ ହେଉଛି। ଫିର୍ ବି ମଝିରେ ମଝିରେ ଆସିକି କିଛିଟା ଗଛ ମଧ୍ୟ ମୁଁ ବର୍ତ୍ତମାନ ଲଗାଉଛି। କିଛିଟା ସେବତୀ ଗଛ ଲଗେଇବାର ଅଛି, କିଛିଟା ଗେଣ୍ଡୁ ଗଛ ମଧ୍ୟ ଲଗାଉଛି। ତ ମଝିରେ ମଝିରେ ଯେତେବେଳେ ମୁଁ ଫାଙ୍କା ପାଇଁ ଆସିକି ମୋ ଗଛକୁ ନିଶ୍ଚୟ ଚେକ୍ କରିକି ଯାଏ। ଦେଖନ୍ତୁ, ଆଜି ସେବତୀରେ ପାଣି ଦେବା ପାଇଁ ଭୁଲି ଯାଇଛି, ଆଉ ଗଛ କେମିତି ଝାଉଁଳି ଯାଇଛି ଦେଖନ୍ତୁ। ଇଏ ବି ମଧ୍ୟ ଟିକେ ଝାଉଁଳି ଯାଇଛି। ଏହି ଖତକୁ ବର୍ତ୍ତମାନ ଆପଣ ସେବତୀ ଗଛରେ ଦେଇପାରିବେ, କାରଣ ସେବତୀ ଗଛରେ ବି ଗ୍ରୋଥ୍ ବି ବର୍ତ୍ତମାନ ଧୀରେ ଧୀରେ ଭଲ ହେଇଗଲାଣି। ଏଥିରେ କଢ଼ ମଧ୍ୟ ଆସିଲାଣି। ତ କଢ଼ ଗୁଡ଼ିକ ଭଲ ଭାବରେ ଫୁଟିବା ପାଇଁ ଏହି ଖତ ମଧ୍ୟ ସାହାଯ୍ୟ କରିବ। ଇଏ ମୋର କିଛି ଝୁଡ଼ିରେ ମୁଁ ସେବତୀର ଗଛ ଲଗେଇଛି, ଏଥିରେ ମଧ୍ୟ ମୁଁ ଖତକୁ ଦେଇଦେବି। ତ ଖତ ଦେବା ପୂର୍ବରୁ ୟାର ଯେଉଁ କିଛି ଘାସ ଅଛି ନା, ତାକୁ ମଧ୍ୟ ଆପଣ କାଢ଼ି ନିଅନ୍ତୁ। ଘାସ ହେଉ କିମ୍ବା ଅନାବନା କିଛି ବି ଗଛ ଯଦି ଉଠିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ହରଗୌରୀରେ ମଧ୍ୟ ଫୁଲ ଆସିଗଲାଣି, ଏଥିରେ ମଧ୍ୟ ମୁଁ ଖତକୁ ଦେଇଦେଉଛି। ସେ ମୋର କୃଷ୍ଣ କମଳ ବା ରାଧା ତମାଳର ଗଛ। ମୋର ମନ୍ଦାର ଗଛ ଦେଖନ୍ତୁ, ପୁରା କଢ଼ରେ ଭର୍ତ୍ତି ହେଇଛି। ଏମିତି କୌଣସି ଡାଳ ନାହିଁ କି ଯେଉଁଥିରେ ଏଥିରେ କଢ଼ ନ ହେଇଛି। ଆଉ ପ୍ରାୟତଃ ଏଥିରେ ଡେଲି ବି ଫୁଲ ବି ଫୁଟୁଛି।
ଦେଖନ୍ତୁ, ପ୍ରତ୍ୟେକ ଡାଳରେ ଏହାର କଢ଼ ପୁରା ଭର୍ତ୍ତି ହେଇଛି। ଇଏ ମୋର ହାଇବ୍ରିଡ଼। ଆଉ ଦେଖନ୍ତୁ, ଇଏ ମୋର ମେକ୍ସିକାନ୍ ସନଫ୍ଲାୱାର ବା ଯାହାକୁ ଥିତୋନିଆ ବୋଲି ମଧ୍ୟ କୁହନ୍ତି। ଏଥିରେ ତ ଫୁଲର ଯେମିତି ବାହାର ଆସିଛି। ଦେଖନ୍ତୁ, କେତେ ସାରା ଏଥିରେ ଫୁଲ ହେଇଛି। ତ ବର୍ତ୍ତମାନ ଏଥିରୁ କୌଣସି ବି ମୁଁ ଫ୍ଲାୱାର କଟ୍ କରିବି ନାହିଁ, ୟାକୁ ମୁଁ ମଞ୍ଜି ସବୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, କି ବର୍ତ୍ତମାନ ପାକଳ ହେଇନି, ଆହୁରି ପାକଳ ହେବ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭାବେ ଫୁଟୁଛି। ଏଥିରେ ମଧ୍ୟ ମୁଁ ଏହି ଖତକୁ ଦେଇଦେଇଛି। ଆଉ ଜଟ୍ରୋଫାରେ ବି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫୁଲ ଫୁଟୁଛି। ଦେଖନ୍ତୁ, କେତେ ସାରା ସବୁ ପେନ୍ଥା ପେନ୍ଥା ହେଇକି ୟାର ଫୁଲ ଫୁଟୁଛି। ଆଉ ମୋର ବ୍ରହ୍ମଯଷ୍ଟିରେ ଦେଖନ୍ତୁ ଫ୍ଲାୱାର ଷ୍ଟିକ୍, ଇଏ ବି ମୋର ଫୁଲ ଫୁଟିଗଲାଣି। ତ ଏଇଠୁ ମୁଁ ତା'ର ଷ୍ଟିକ୍ଟା ଛିଡ଼େଇ ଦେଉଛି। ତ ଫୁଲ ଫୁଟି ସାରିଲା ପରେ ଆପଣ ଏପରି ଭାବରେ ଗୋଟେ ଗଣ୍ଠି ଏରିଆ ଛାଡ଼ିକି ତା ଷ୍ଟିକ୍କୁ ପୁରା କାଟି ନିଅନ୍ତୁ। ଆଉ ବର୍ତ୍ତମାନ ଆପଣ ମନ୍ଦାର ଗଛରେ ବି କିଛି କିଛି ଖତ ଦେଇଦିଅନ୍ତୁ, ଯାହାଦ୍ୱାରା କି ଏଥିରେ ବି ଗ୍ରୋଥ୍ ଭଲ ରହିବ ଆଉ ଫୁଲ ମଧ୍ୟ ଫୁଟିବ। ଆଉ ବାସି ଫୁଲକୁ ଆପଣ ଟାଇମ୍ ଟୁ ଟାଇମ୍ କାଢ଼ି ନିଅନ୍ତୁ, କାରଣ ଏପରି ଭାବରେ ତା'ର ଯେଉଁ ମଞ୍ଜି ଅଛି ନା, ସେ ମଧ୍ୟ କିଛିଟା ପ୍ରସ୍ତୁତ ହେଇଥାଏ। ଆଉ ବର୍ତ୍ତମାନ ବ୍ଲିଡ଼ିଂ ହାର୍ଟରେ ବି ଫ୍ଲାୱାର ସବୁ ସରିଗଲାଣି। ଭାବୁଛି ୟାର ବି କିଛି କଟ୍ କରିଦେବି, କାରଣ ଏଥିରୁ ମଧ୍ୟ ମଞ୍ଜି ପ୍ରସ୍ତୁତ ହେଇଥାଏ। ଇଏ ଯେତେବେଳେ ମଞ୍ଜି ପ୍ରସ୍ତୁତ କରେ, ଗଛ ପୁରା ଯାହା ବି କିଛି ତା'ର ଏନର୍ଜି ଥାଏ, ସବୁ ଯାକ ସେ ମଞ୍ଜିରେ ହିଁ ଲଗେଇଦିଏ। ସେଥିପାଇଁ ଯଦି ଆପଣ ଶୀତରେ ବି ବ୍ଲିଡ଼ିଂ ହାର୍ଟରେ ଫୁଲ ନେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ମଧ୍ୟ ଏ ଖତ ଦେଇପାରିବେ। ଆଉ ତା'ର ଯେଉଁ ମଞ୍ଜି ଅଛି ବା ଯେଉଁ ମଉଳି ଯାଇଥିବା ଫୁଲକୁ ଆପଣ କିଛି କଟ୍ କରି ନିଅନ୍ତୁ, ଯାହାଦ୍ୱାରା କି ଏଥିରେ ଆଉ ମଞ୍ଜି ପ୍ରସ୍ତୁତ ହେବ ନାହିଁ ଆଉ ଗଛରେ ନୂଆ ନୂଆ ଗ୍ରୋଥ୍ ଆଉ ଫୁଲ କଢ଼ ଆଣିବାରେ ତା'ର ଏନର୍ଜି ସବୁ ଲଗାଇବ। ବର୍ତ୍ତମାନ ଲେଣ୍ଟାନାରେ ବି ବହୁତ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ଫ୍ଲାୱାରିଂ କରୁଛି। ତ ଏଥିରୁ ଯେତେବେଳେ ଫୁଲ ଗୁଡ଼ିକ ସବୁ ଝଡ଼ିଯାଏ, ଏପରି ଭାବରେ ତା'ର କିଛି ମଞ୍ଜି ମଧ୍ୟ ପ୍ରସ୍ତୁତ ହେବାକୁ ଲାଗିଥାଏ। ତ ଆପଣ କ'ଣ କରିବେ, ଯେତେବେଳେ ଫୁଲ ସବୁ ତଳକୁ ଝଡ଼ିଯିବ, ତ ଯେଉଁ ଷ୍ଟିକ୍ଟା ରହିବ ନା ବା ଯେଉଁ କାଠି ଟାଇପ୍ର ରହିବ, ତାକୁ ଆପଣ କାଢ଼ିଦେବେ। ଏହାଦ୍ୱାରା ନୂଆ ନୂଆ ଗ୍ରୋଥ୍ ବି ହେବ, ଗଛରେ ନୂଆ ନୂଆ ଆଉ ଥରେ ଫୁଲ ମଧ୍ୟ ଫୁଟିବ। ରେନ୍ ଲିଲିରେ ଯେତେବେଳେ ଫୁଲ ଗୁଡ଼ିକ ବାସି ହେଇଯିବ ବା ମଉଳିଯିବ, ତାକୁ ବି ଆପଣ ପୁରା ତା ତଳୁ ଏପରି ଭାବରେ ତା ଷ୍ଟିକ୍ଟିକୁ କାଢ଼ି ନେବେ, କାରଣ ଏଥିରେ ମଧ୍ୟ ମଞ୍ଜି ପ୍ରସ୍ତୁତ ହେଇଥାଏ। ଯଦି ମଞ୍ଜି ରଖିବାକୁ ଚାହୁଁଛନ୍ତି, ତାହେଲେ ମଞ୍ଜି ରଖିବେ, ନହେଲେ ତାର ଷ୍ଟିକ୍କୁ ପୁରା ଆପଣ କାଢ଼ିଦେବେ। ତ ରେନ୍ ଲିଲିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ।